ନୂଆବର୍ଷ ପାଇଁ ପୁରୀ ଲୋକାରଣ୍ୟ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ। ଶ୍ରୀଜୀଉଙ୍କୁ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିବା ପାଇଁ ରାଜ୍ୟ ତଥା ଦେଶ ବିଦେଶରୁ ଭକ୍ତ ଓ ପର୍ଯ୍ୟଟକ ଛୁଟି ଆସିଛନ୍ତି ପୁରୀ। ମହୋଦଧିରେ ସ୍ନାନ ସହ ନୂଆବର୍ଷର ପହିଲି ସୂର୍ଯ୍ୟଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ପରେ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଛନ୍ତି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ଦେଇ ଭକ୍ତ ଶାନ୍ତି ଶୃଙ୍ଖଳାରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ଦେଇ ବାହାରୁଛନ୍ତି ଶ୍ରଦ୍ଧାଳୁ। ନୂଆବର୍ଷ ପାଇଁ ଶ୍ରୀମନ୍ଦିର ସୁନ୍ଦର ଭାବରେ ସଜେଇ ହୋଇଛି। ନୂଆବର୍ଷ ପାଇଁ ବଡ଼ଦାଣ୍ଡ, ବଡ଼ଦେଉଳ ଓ ସମୁଦ୍ରକୂଳ ସବୁଠି ଗହଳି ଚହଳି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଛି।
2020ରେ ନିଶ୍ଚୟ ଓଡ଼ିଶା ସରକାରଙ୍କ ତରଫରୁ और ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୁଡ଼ାଏ ପଦକ୍ଷେପ ନିଆଯିବ, ଯାହା ଜଗନ୍ନାଥ ସଂସ୍କୃତି ଅଛି ସେ ସଂସ୍କୃତିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ। ଆମର ଗୋଟେ ନୂଆ ୱେବସାଇଟ୍ର ତିଆରି ଆରମ୍ଭ ହେଇଛି, ସେ ଏପ୍ରିଲ ମାସ ପର୍ଯ୍ୟନ୍ତ ଆମେ ଲଞ୍ଚ କରିବୁ, ଯେଉଁ ମାଧ୍ୟମରେ କି ସବୁ ନୀତିକାନ୍ତି କ'ଣ କେମିତି ଚାଲିଛି ସେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ସବୁ ଯେତେ ଜଗନ୍ନାଥ ସଂସ୍କୃତିର ଆମର କେତେ ଭେଷ ହୁଏ, କ'ଣ କ'ଣ ହୁଏ, ସବୁ ଇନଫର୍ମେସନ୍ ତାଙ୍କ ପାଖରେ ରହିବ। ବସ୍ ଟାଇମିଂ, ଟ୍ରେନ୍ ଟାଇମିଂ ସବୁ ସେ ପୋର୍ଟାଲ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବୁ।
ଥର ନୀତି ବହୁତ ସହି ଟାଇମ୍ରେ ଗେଟ୍ ଓପନ୍ ହେଲା और ଆମେ ଦେଖିବାକୁ ପାଇଲୁ କି 12ଟା ପୂର୍ବରୁ ଲୋକମାନେ ଲାଇନ୍ରେ ଆସିକି ଠିଆ ହେଇଯାଇଥିଲେ। ପୋଲିସର ଯେଉଁ ଆରେଞ୍ଜମେଣ୍ଟ, ସେ ନୀତିକୁ ଆମେ ଜଏଣ୍ଟ କରିକି କରିଥିଲୁ और ଏବେ ସୁଦ୍ଧା ଆମେ ପାଉଛୁ କି ପାଖାପାଖି 2 ଲକ୍ଷ ଖଣ୍ଡ ଲୋକ ଦର୍ଶନ କରିସାରିଛନ୍ତି और ଏବେ ବି ଇନପୁଟ୍ ହେଉଛି, ଲୋକମାନେ ଆସୁଛନ୍ତି ବାହାରୁ। और ଆମେ ଯେମିତି ଚିଫ୍ ଆଡମିନିଷ୍ଟ୍ରେଟର କହିଲେ କି ଆମେ ଇନସିଓର କରିବୁ, ଫ୍ୟାସିଲିଟେଟ୍ କରିବୁ କି ଯେତେ ଜଣ ଏଠି ଆସିବେ ସମସ୍ତ ଭଲ ଭାବରେ ମହାପ୍ରଭୁର ଦର୍ଶନ କରିପାରିବେ ଆଉ ସନ୍ତୁଷ୍ଟ ହେଇକି ଯିବେ।